Student, welcome back to Tapan Jyoti Education. Class 9th discussion କରିବା ଆଜି ତମମାନଙ୍କର ଆନୁଆଲ୍ ଏକ୍ଜାମ୍ର ରିଅଲ୍ କ୍ୱେଶ୍ଚିନ୍ ପେପର୍ 2026 ରିଅଲ୍ କ୍ୱେଶ୍ଚିନ୍ paper discussion କରିବା। ଠିକ୍ ଅଛି, ସବଜେକ୍ଟ ରହିଛି ତମମାନଙ୍କର ଜେନେରାଲ୍ ସାଇନ୍ସ। ତ ପିଲାମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଦ୍ୱାରା ତମମାନଙ୍କର ସବୁ ସବଜେକ୍ଟର ରିଅଲ୍ କ୍ୱେଶ୍ଚିନ୍ ପେପର୍ ଅପଲୋଡ଼ କରିବାର ଅଛି ଏବଂ କ୍ୱେଶ୍ଚିନ୍ ସହ ଆନ୍ସର୍ ପିଲାମାନେ ଅବଜେକ୍ଟିଭ୍ ପ୍ଲସ୍ ସବଜେକ୍ଟିଭ୍ ସବୁ ପିଲାମାନେ ଆମେ ଡିସ୍କସନ୍ କରିବା। ତ ସେଥିପାଇଁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଠିକ୍ ଅଛି, I Hope ପିଲାମାନେ ତୁମମାନେ ଏସବୁ ଜାଣିଦେଇଛ ଉପର ପେଜ୍ଟି କିପରି ଫିଲ୍ଅପ୍ ହେବ। ଯେମିତିକି ଏଠି ତୁମର ନେମ୍ ଲେଖିବାର ଅଛି, ସ୍କୁଲ ନେମ୍ ଲେଖିବାର ଅଛି, ଏଠି ରୋଲ୍ ନମ୍ବର ଲେଖିବାର ଅଛି, ବାସ୍ ଏତିକି। ଫୁଲ୍ ମାର୍କ ରହିଛି 100। ଏକ୍ଜାମ୍ ପ୍ୟାଟର୍ନ ତ ଜାଣିଥିବ ତୁମମାନଙ୍କର, ଅବଜେକ୍ଟିଭ୍ 50 ମାର୍କ ରହୁଛି ଏବଂ ସବଜେକ୍ଟିଭ୍ 50 ମାର୍କର ରହୁଛି। ଠିକ୍ ଅଛି, ତ ଚାଲ ଦେଖିବା କୋଶ୍ଚିନ୍। ସୋ ଦେଖ ପିଲାମାନେ, ତୁମମାନଙ୍କର କୋଶ୍ଚିନ୍ ରହିଲା 1 ନମ୍ବର। ଫାଷ୍ଟ ପିଲାମାନେ ଆମେ କୋଶ୍ଚିନ୍ ଦେଖିବା ତମମାନଙ୍କର, ତାପରେ ଆନ୍ସର୍ ଦେଖିବା ଅବଜେକ୍ଟିଭର। ତ କୋଶ୍ଚିନ୍ ଭଲ ଭାବରେ ଦେଖିନ ପିଲାମାନେ, ଆନ୍ସର୍ ଆମେ ଡାଇରେକ୍ଟ ଏ ବି ସି ଏପରି ଦେଖିବା। ତ 1 ନମ୍ବର ରହିଲା, 2 ନମ୍ବର, 2 ନମ୍ବରକୁ ଆସିଲେ ପିଲାମାନେ 2 ନମ୍ବର ଆଣ୍ଡ 5 ନମ୍ବର। ତାପରେ ଯିବା ନେକ୍ସଟ। ନେକ୍ସଟ ଆସିଲା ଆମମାନଙ୍କର 3 ନମ୍ବର ଆସିଲା। ତାପରେ ଯିବା ନେକ୍ସଟ। ତାପରେ ଆସିଲେ ଆମେ 7 ନମ୍ବର, 8 ନମ୍ବର, ତାପରେ 12, 13। ତାପରେ ଯିବା ଆମେ ତାପରେ ନେକ୍ସଟକୁ। ତାପରେ ଆସିଲେ ତୁମମାନଙ୍କର 9 ନମ୍ବର କ୍ୱେଶ୍ଚିନ୍। ତାପରେ ଆସିଲେ 10 ନମ୍ବର। ଦେଖ ପିଲାମାନେ, ତାପରେ 10 ନମ୍ବର, 15 ନମ୍ବର ରହିଲା। ତାପରେ ଆସିଲେ 11 ନମ୍ବର, ତାପରେ 16 ନମ୍ବରକୁ। ତାପରେ ଯିବା ନେକ୍ସଟ। ତାପରେ ଆସିଲେ ପିଲାମାନେ 17 ନମ୍ବର କ୍ୱେଶ୍ଚିନ୍କୁ। ତାପରେ ପିଲାମାନେ ଆମେ 13ଟା ସେଠୁ ଡିସ୍କସନ୍ କରିଥିଲେ ଉପରେ, ଲାଷ୍ଟ ଆମେ ସାରିଲେ 16ରେ। ତ ଦେଖ ପିଲେ, 16 ନମ୍ବର, 17 ନମ୍ବର କ୍ୱେଶ୍ଚିନ୍, ତାପରେ 22 ନମ୍ବର କ୍ୱେଶ୍ଚିନ୍, ତା ସହ ପିଲାମାନେ 18 ନମ୍ବର କ୍ୱେଶ୍ଚିନ୍ ସହ 23 ନମ୍ବର କ୍ୱେଶ୍ଚିନ୍। ତାପରେ ଆସିଲେ 20 ନମ୍ବରକୁ। 24 ନମ୍ବର। ତାପରେ ଆସିଲେ 20, 21 ପିଲାମାନେ, ତାପରେ 25। ତାପରେ ଯିବା 26 ନମ୍ବରକୁ, କାରଣ 22ଟାରୁ ପିଲାମାନେ ଆମେ ଉପରେ ଦେଖିଛେ। 27 ନମ୍ବର, 31, 28, 32, 29, 33। 34, 8କୁ ସ୍କିପ୍ କରି ଦେଖିବା ଆମେ ଏବେ। 35, 39, 36, 40. ସୋ ଫାଇନାଲ୍ ପିଲାମାନେ, ଆମେ ତୁମମାନଙ୍କର 25 ମାର୍କର ସବଜେକ୍ଟିଭ୍ ଡିସ୍କସନ୍ କରିସାରିଛେ। ଅବଜେକ୍ଟିଭ୍, ଠିକ୍ ଅଛି, ଅବଜେକ୍ଟିଭ୍ ଡିସ୍କସନ୍ କରିସାରିଛେ। ତାପରେ ପିଲାମାନେ, ଆମେ ତୁମମାନଙ୍କର କେଉଁଠିକି ଯିବା ନା ସବଜେକ୍ଟିଭକୁ ଯିବା। ଠିକ୍ ଅଛି। ତ ପିଲାମାନେ, ସବଜେକ୍ଟିଭ୍ ଯିବା ପୂର୍ବରୁ ପୁଣି ଥରେ କରୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତୁମର ଆନ୍ସର୍ ଭିଡ଼ିଓଟି ପିଲାମାନେ, ଆମେ ଏଇ ଗୋଟିଏ ଭିଡ଼ିଓରେ ମୁଁ ଫାର୍ଷ୍ଟ ଭାବୁଥିଲି ତୁମର ଅବଜେକ୍ଟିଭ୍ ଦେଖିବା, ତାପରେ ଆନ୍ସର୍ ଦେଖିବା, ତାପରେ ସବଜେକ୍ଟିଭ୍ ଦେଖିବା, ତାପରେ ଆନ୍ସର୍ ଦେଖିବା। ହେଲେ ପିଲାମାନେ, ଭିଡ଼ିଓଟା ଅଲରେଡ଼ି ଲଙ୍ଗ୍ ହେଇସାରିଲାଣି। ସେଥିପାଇଁ ପିଲାମାନେ, ମୁଁ କହୁଛି ତୁମର ସବଜେକ୍ଟିଭ୍ କୋଶ୍ଚିନ୍ ପେପର୍ ଦେଖିଦେବା, ତୁମର ଆନ୍ସର୍ ପାଇଁ ଆନ୍ସର୍ କି ଗୋଟେ ନେଇ ଆସିବି। ଠିକ୍ ଅଛି ପିଲାମାନେ, ଯଦି ଗୋଟିଏ ଭିଡ଼ିଓ ଆମେ କରିବା ତ ସେଇଟା ଆନ୍ସର୍ଟି ବି ଭଲରେ ମଧ୍ୟ ଦେଖି ହେବ ନାହିଁ। ସେଥିପାଇଁ ପିଲାମାନେ, କୋଶ୍ଚିନ୍ ଗୁଡ଼ା ଫାଷ୍ଟରୁ ଦେଖିନିଅ। ଆମର କୋଶ୍ଚିନ୍ ପାଇଗଲେ ପିଲାମାନେ, ଆନ୍ସର୍ ପାଇବା ପାଇଁ ବହୁତ ଥ୍ରୋ ଅଛି। କିନ୍ତୁ ଫାଷ୍ଟ ଆମର ରିଅଲ୍ କୋଶ୍ଚିନ୍ ଜାଣିବାର ଅଛି, ଯାହାକି ଏ ଭିଡ଼ିଓରେ ତୁମେମାନେ ପାଇଯିବ। ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ। ଏହା ସହ ଯିବା ସବଜେକ୍ଟିଭକୁ। ତ ଆସିଲେ ସବଜେକ୍ଟିଭର ଫାଷ୍ଟ ନମ୍ବରକୁ, ଏ ବି ରହିଛି। ତାପରେ ଆସିଲେ 2 ନମ୍ବରକୁ, ଏ ବି ସି, 3 ମାର୍କିଆ ରହିଛି 2 ନମ୍ବର। ତାପରେ ଯିବା ଆମେ ତାପରେ ତା 3 ନମ୍ବରକୁ। 3 ନମ୍ବର ଦେଖ ପିଲାମାନେ, 2 ମାର୍କିଆ ରହିଛି। 2 ନମ୍ବର 3 ମାର୍କିଆ, 3 ନମ୍ବର 2 ମାର୍କିଆ। ଦେଖ, 3 ନମ୍ବର ଡି ସି ଡି। ତାପରେ ଆସିଲେ 4 ନମ୍ବରକୁ। ତାପରେ ଯିବା 5 ନମ୍ବର, ଏ ବି। ତାପରେ ଯିବା ନେକ୍ସଟ ସି କୁ। ତାପରେ ଯିବା 6 ନମ୍ବର। ସୋ ଫାଇନାଲି ପିଲାମାନେ, ତୁମମାନଙ୍କର ଯେପରି କହିଥିଲେ, ମୁଁ ଗୋଟିଏ ଭିଡ଼ିଓରେ 100 ମାର୍କର କୋଶ୍ଚିନ୍ ଗୁଡ଼ିକ ଦେଖିବା, ଡିସ୍କସନ୍ କରିବା। ତ ପିଲାମାନେ, ଗୋଟି ଗୋଟି କରି 100 ମାର୍କର କୋଶ୍ଚିନ୍ ଡିସ୍କସନ୍ କରିଦେଇଛି। ତାପରେ ପିଲାମାନେ, ମୁଁ କହିଥିଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ତ I Hope ତୁମମାନେ ସବସ୍କ୍ରାଇବ୍ କରିନେଇଥିବ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତ ପିଲାମାନେ ସବସ୍କ୍ରାଇବ୍ କରିନିଅ, କାରଣ ତୁମର 100% ରିଅଲ୍ କୋଶ୍ଚିନ୍ ପେପର୍ ଅଲ୍ ସବଜେକ୍ଟର ଆସିବ ଏବଂ ତୁମର ଏକ୍ଜାମ୍ ପୂର୍ବଦିନ ମଧ୍ୟ ରାତିରେ ପିଲାମାନେ ଲାଇଭ୍ କ୍ଲାସ୍ ହେବ, ତାକୁ ଜମାରୁ ମିସ୍ କରିବ ନାହିଁ ଏବଂ ଆନ୍ସର୍ ଭିଡ଼ିଓଟି ମଧ୍ୟ ପିଲାମାନେ ତୁମର ଅପଲୋଡ଼ ହେବ, ମିସ୍ କରିବ ନାହିଁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you. ରହିଲି, ଜୟ ଜଗନ୍ନାଥ।